ଅଫିସରୁ ସିଧାସଳଖ ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଯାହା ସୂଚନା ରହୁଛି, ବରିଷ୍ଠ ବିଜେପି ନେତା ଭୃଗୁ ବକ୍ସିପାତ୍ର ବର୍ତ୍ତମାନ ବିଜେପିର ମଙ୍ଗ ଛାଡ଼ି ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ଏ ଚିତ୍ର ଦେଖୁଛନ୍ତି ନବୀନ ନିବାସରୁ, କାରଣ ନିକଟରେ ଅନେକ ନେତା ଦଳ ଛାଡ଼ିଛନ୍ତି ଏବଂ ଅନ୍ୟ ଦଳରେ ଯୋଗ ଦେଇଛନ୍ତି। ଏବଂ ଏହି ହିସାବରେ ଯଦି ଦେଖିବା, ଆଜି ଏଇ ନିକଟରେ ଆପଣ ଦେଖିଲେ କିଛି ସମୟ ପୂର୍ବରୁ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ମିଶିଲେ ବିଜେଡିରେ। ବର୍ତ୍ତମାନ ଭୃଗୁ ବକ୍ସିପାତ୍ର ବିଜେପି ଛାଡ଼ି ବିଜେଡିରେ ମିଶୁଛନ୍ତି। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଶଙ୍ଖ ଭବନରୁ ଦେଖୁଛନ୍ତି। ଏବଂ ୟାର ଭିତରେ ବିଗତ କିଛି ଦିନ ଧରିକି ଅନେକ ନେତା ଦଳ ଛାଡ଼ିଛନ୍ତି, ଅନେକ ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଭିନ୍ନ ଦଳ ଛାଡ଼ି, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ହେଭିୱେଟ୍ ମାନେ ଛାଡ଼ିଛନ୍ତି। ବର୍ତ୍ତମାନ ଇଏ ଲଗାତାର ଭାବରେ ଯାହା ସୂଚନା ସାମ୍ନାକୁ ଆସୁଛି, ଭୃଗୁ ବକ୍ସିପାତ୍ର ଯିଏକି ଲଗାତାର ଭାବରେ ତାଙ୍କର ଯେଉଁ ବିଜେପିରେ ତାଙ୍କର କାର୍ଯ୍ୟଦକ୍ଷତା ରହିଥିଲା, ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ, ଏବଂ ସେ ବର୍ତ୍ତମାନ ବିଜେପି ଛାଡ଼ି ବିଜେଡିର ମଙ୍ଗ ଧରିବେ। ଏବଂ ଆଗକୁ ଯେହେତୁ ନିର୍ବାଚନ ରହିଛି, ଯେଉଁ ସମର୍ଥକ ରହିଛନ୍ତି ତାଙ୍କ ସହିତ ସେମାନେ ମଧ୍ୟ ଦଳ ଛାଡ଼ିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କାରଣ ଦୀର୍ଘ ବର୍ଷ ଧରିକି ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା ବିଜେଡିରେ, ତାକୁ ବର୍ତ୍ତମାନ ଯଦି ଦେଖିବା ସେ ଛାଡ଼ି ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେବେ ଭୃଗୁ ବକ୍ସିପାତ୍ର, ଇଏ ସୂଚନା ରହୁଛି। ଶଙ୍ଖ ଭବନରେ ଭୃଗୁ ବକ୍ସିପାତ୍ର ପହଞ୍ଚିଛନ୍ତି, ସିଧା ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ବର୍ତ୍ତମାନ ବିଜେଡିରେ ସାମିଲ ହୋଇଛନ୍ତି ଶଙ୍ଖ ଭବନରେ ଭୃଗୁ ବକ୍ସିପାତ୍ର। ତେବେ ବୁଧବାର ସେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ।
ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ମିଶ୍ରଣ ପର୍ବରେ ଆମ ସମସ୍ତଙ୍କର ପ୍ରିୟ ରାଜ୍ୟସଭା ସାଂସଦ ଏବଂ ଜଣେ ଆଗଧାଡ଼ିର ନେତା ସମ୍ମାନୀୟ ମାନସ ବାବୁ ଆମ ଗହଣରେ ଅଛନ୍ତି। ଆଜି ମିଶ୍ରଣ ପର୍ବର ଯିଏକି ମୁଖ୍ୟ ଆକର୍ଷଣ ସମ୍ମାନୀୟ ଭୃଗୁ ବକ୍ସିପାତ୍ର ମହୋଦୟ ଆମ ଗହଣରେ ଅଛନ୍ତି। ରାଜ୍ୟସଭା ସାଂସଦ ସମ୍ମାନୀୟ ଆମର ସଂସିତ ପାତ୍ର ବାବୁ ଆମ ଗହଣରେ ଅଛନ୍ତି। ବ୍ରହ୍ମପୁରର ବିଧାୟକ ସମ୍ମାନୀୟ ବିକ୍ରମ ବାବୁ ଏବଂ ଆମର ପ୍ରିୟବ୍ରତ ମାଝୀ ବାବୁ। ମାନସ ବାବୁ ଆପଣମାନଙ୍କୁ ସବୁ କଥା କହିଛନ୍ତି ଏବଂ ମୁଁ କେବଳ ଗୋଟେ ପଦରେ ମୋର ବକ୍ତବ୍ୟ ଶେଷ କରିବି। ଭୃଗୁ ବାବୁଙ୍କୁ ବିଜୁ ଜନତା ଦଳ, ବିଜୁ ପରିବାରକୁ ସ୍ୱାଗତ କରାଯାଉଛି।